ଦେଖିଛ ଗୋଟେ ଜାତି, ଗୋଟେ ପାଣ ଜାତି ଅଛି। ତମେ ଯେତିକି ଛାଇବ ଭାଇ ତାଙ୍କ ପାଖକୁ ଯିବନି, ସେ ସେତିକି ତମ ପାଖକୁ ଆସିବେ।
ତୋ ସଢ଼ା ଗାଣ୍ଡିରେ ବାଉଁଶ ପୁରେଇବାକୁ ଯାଆନ୍ତି ତୋ ପାଖକୁ। ତୁ କ'ଣ ଏତିକି ଜାଣିପାରୁନୁ ତୋ ପାଖକୁ କାହିଁକି ଯାଆନ୍ତି? ଇଏ ପେଲେଇ ପୁଅ ହଉଛି ମାନେ ଆମ ଜାତିକୁ ନେଇକି ଆଉ ଆମ ଶ୍ରମିକ ଭାଇମାନେ, ଯେଉଁମାନେ ଆମ ଦେଶର ମେରୁଦଣ୍ଡ, ମାନେ କୋଉଭଳି ଭାବରେ ସେ ତାଙ୍କ ମା ଭଉଣୀ ମାନେ ପୁରା ଗାଳି କରିକି ଉଡେଇଛି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖ।
ବାସନ ମଜା ଗ୍ରୁପ ମାଗିଆଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡ଼ି ନଥିବ, କାହିଁକିନା ମାଗିଆ ଝାଳ ନାଳ ହେଇକି ଯୋଉ ବାସନ ଫାସନ ଏମିତି ଏଠି ତ ମାଗିଆ ସଫା କରିବାକୁ ମାଗିଆ ସାବୁନଟେ ପାଉନଥିବେ, ସେଟା କୋଉଠୁ ଆଣିବେ ମାଗିଆ ଲେବର?
मैं थूकता हूँ तेरी सूरत।
ପେଲେଇ ପୁଅ, ଯେତିକି କଥା କହିଲୁ, ତୋର ସବୁ କଥା ଶୁଣିଲୁ, ସମସ୍ତେ ବି ଶୁଣିଲେ। ତ ଗୋଟେ କଥା କହିବି, ତୁ ଗୋଟାଏ ଡିଆସରୁ ଜନ୍ମ ନୁହଁ, ତୁ 12ଟା ଡିଆସରୁ ଜନ୍ମ।
कौन है ये लोग? कहां से आते हैं ये?
ନହେଲେ ତୁ ଏମିତି ବକଚୋଦି କଥା ଆସି ଏଠି ଗପି ନଥାନ୍ତୁ। ତୋ ଭଳି 12 ଡିଆସ ଛୁଆ ହିଁ ଏଭଳିଆ କଥା କହିବେ। ଗୋଟେ କଥା ଶୁଣୁ, ଯଦି ମୁଁ ତୋ ଲେବୁଲକୁ ଯିବି ନା ଆଉ ଭାଷା କହିବା ଯଦି ଷ୍ଟାର୍ଟ କରିବି ନା, ତୋ ଗାଣ୍ଡିରୁ ଘୁଅ ବାହାରିବା ବନ୍ଦ କରିଦେବି। ଭାଷା କହିବା ଛାଡ଼ି ଦେଇଛି। ତୁ ଏଇ ଯୋଉ ଲେବର ମାନଙ୍କୁ ନେଇ ଯୋଉ ୱାର୍ଡଟା କହିଲୁ ନାଇଁ, ଘରକୁ ଯାଇ ଆଗ ତୋ ବୋଉକୁ ପଚାରେ ତୋ ବାପା କିଏ।
ହୋଟେଲରେ ରହି ବାସନ ମାଜୁଛନ୍ତି।
ଆରେ ସେ କାମ କରୁଛନ୍ତି, ତୋ ଭଳିଆ ଏମିତି ଫାଲତୁ ଭିଡ଼ିଓ ବନେଇକି ବକବାସ ଶଳା ଆସି କରୁନାହାନ୍ତି। ଶଳା ପେଲେଇ ଛୋଡ଼ି ପୁଅ।
तू समझा नहीं? तू समझा नहीं।